ରାଜଧାନୀରେ ନବବଧୂଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ ହେବା ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ଶାଶୁଘର ଲୋକଙ୍କ ଅଭିଯୋଗ, ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ବୋହୂ। ଯୌତୁକ ଜୁଇରେ ଜୀବନ ହାରିଲେ ନବବଧୂ। ବନ୍ଦ ଘରୁ ନବବଧୂଙ୍କ ମିଳିଲା ମୃତଦେହ। ପରିବାର ଲୋକେ କହିଲେ, ଝିଅକୁ କରାଯାଇଛି ହତ୍ୟା। ଅଭିଯୋଗ ଅନୁସାରେ 2 ବର୍ଷ ତଳେ ଭୁବନେଶ୍ୱରର ସୁରଜ ଦାସଙ୍କୁ ବିବାହ କରିଥିଲେ କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ର। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାର ସ୍ୱପ୍ନ ଦେଖୁଥିବା ପ୍ରିୟଙ୍କା ବୋଧେ କେବେ ସ୍ୱପ୍ନରେ ଭାବିନଥିବେ ଶାଶୁ ଘରେ ଏମିତି ନିର୍ଯାତନା ସହିବେ ବୋଲି। ବିବାହ ପରଠୁ ଶାରୀରିକ ମାନସିକ ନିର୍ଯାତନା ସହିବା ପରେ ମଙ୍ଗଳବାର ସକାଳୁ ମିଳିଥିଲା ପ୍ରିୟଙ୍କାଙ୍କ ମୃତଦେହ। ବାହାଘର ପରେ ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଜୋର ଜବରଦସ୍ତ ଶାଶୁଘର ଲୋକେ ଗର୍ଭ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସେପଟେ ଯୌତୁକ ପାଇଁ ନିର୍ଯାତନା କଥା ମିଛ ବୋଲି ପ୍ରିୟଙ୍କାଙ୍କ ଶ୍ୱଶୁର କହିଛନ୍ତି। ବୋହୂ ଅନ୍ୟ ଜଣେ ଯୁବକ ସହ ସବୁବେଳେ ଫୋନ୍ରେ ବ୍ୟସ୍ତ ରହୁଥିଲେ। ପୁଅ ଏକଥା ଜାଣିବା ପରେ ପୂର୍ବରୁ ବାରମ୍ବାର ଝଗଡ଼ା ହେଉଥିଲା ବୋଲି ସେ କହିଛନ୍ତି।
କାରଣ ହେଉଛି ଯୌତୁକ ମେନ୍। ଶାଶୁ, ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁ ସହିଛି 2 ବର୍ଷ ଟୋଟାଲ। ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ। କାରଣ କିଛି ଦାଗ ନାହିଁ। ଏବେ ଆମେ ଦେଖିଲା ବେଳକୁ କିଛି ବି ତା ଦେହରେ ଦାଗ ନାହିଁ। ଖାଲି ନା ଦାଗ, ଖାଲି ମାଡ଼ ଦାଗ, କିନ୍ତୁ ବେକରେ କିଛି ରସି ଦାଗ ନାହିଁ। ସମସ୍ତେ ମିଶିକି ତାକୁ ଘର ଭିତରେ ଲକ୍ କରିକି ଫାଷ୍ଟ ରଖିଛନ୍ତି, ତାପରେ ବାଡ଼େଇଛନ୍ତି, ବାଡ଼େଇକି ତକିଆ ପକେଇକି ମାରି ଦେଇଛନ୍ତି।
ନାଇଁ, ଏଇଟା ସବୁ ଆଜ୍ଞା ଫଲ୍ସ। ଯେହେତୁ ଯୌତୁକ, ବିନା ଯୌତୁକରେ ଲୁଗା ପିନ୍ଧେଇକିରି ମୁଁ କେନ୍ଦ୍ରାପଡ଼ାରୁ ବିନା ଡିମାଣ୍ଡରେ ମୁଁ ସବୁ ତାକୁ ଆଣିଥିଲି। 3:30ରୁ 4:30 ଭିତରେ ଆସିବା ଭିତରେ ଦୁଆର ଗୁଡ଼ାକ କବାଟ ସବୁ ଦିଆହେଇଛି, ଟିଭି ଚାଲିଛି ସେଠି, ଏସି ଆମର ସେଇଟା ଲାଗେ, ସେ ଝରକାଟା ଟେମ୍ପୋରାରୀ ଟାଇପ୍ର ରହେ। ଏସି ଯେତେବେଳେ ଇଏ ହୁଏ, ସେ ଝରକାଟା ଖୋଲିକିରି ସେ ଘର ଭିତରେ ପଶିଲେ। ଘର ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଏ ଫ୍ୟାନ୍ରେ ଇଏ।
ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିବା ବେଳେ ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତଦନ୍ତ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ।
ନବବଧୂ ହତ୍ୟା ମାମଲାରେ ତାଙ୍କର ହଜବେଣ୍ଡ ଡିଟେନ୍ ହେଇଛନ୍ତି। ନାଇଁ, ତାଙ୍କର ଅଭିଯୋଗ ତ ମର୍ଡର ହେଇଛି। ଆମେ ଆକର୍ଡିଂଲି ମର୍ଡର କେସ୍ ବି କରିଛୁ। ଦେନ୍ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ୱେଦର ମର୍ଡର ଅଛି ନା ସୁଇସାଇଡାଲ୍ ଅଛି। କିନ୍ତୁ ମର୍ଡର ଆମେ କେସ୍ କରିଛୁ। ବିଭିନ୍ନ ପରିବାରର ଅଲଗା ଲୋକ ନାଁରେ ବି ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ହଜବେଣ୍ଡକୁ ଡିଟେନ୍ କରିଛୁ। ଆଉ ଯେଉଁମାନଙ୍କ ନାଁରେ ଭବିଷ୍ୟତରେ ଏଭିଡେନ୍ସ ବି ଆସିବ, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ।
ସାମ୍ନାକୁ ଆସିଛି ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜ ଦାସଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ଥିବା ପ୍ରେମ ସମ୍ପର୍କର ଅଡିଓ କ୍ଲିପ୍। ଭିଡିଓ କଲ୍ରେ ଉଭୟ କଥା ହେଉଥିବାର ଫଟୋ ବି ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବରୁ ସମ୍ପୃକ୍ତ ମହିଳାଙ୍କୁ ତାଗିଦ କରିଥିଲେ ପ୍ରିୟଙ୍କା। ତେଣୁ ସ୍ୱାମୀଙ୍କ ପରକୀୟା ପ୍ରୀତି ପ୍ରିୟଙ୍କାଙ୍କ ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ନ୍ୟାୟ ଦାବିରେ ରାଜଧାନୀ ରାଜରାସ୍ତାରେ ଏସିଡ୍ ପୀଡ଼ିତା। ଭୁବନେଶ୍ୱର।